ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ କେଶୀ ଝଟ ମଟ,
ବଉଳ
ଲୋ ଦିଶୁଅଛି ଝଟ ଝଟ।
ଏଇଠି ସାର୍ ଅଛି ଆମର ତଳେ
ଶବ୍ଦ ସବୁ ଅଛି ଏପଟରେ।
ସବୁ ଅଛି। ଏଠି ଅଛି ଚଳ, ଏଠି ଅଛି ଖଳ। ଶେଷ ଅକ୍ଷର ସାର୍ ଆସୁଛି ସମାଧାନ, ଆମର ଯୋଉ ଶବ୍ଦ ସମାଧାନ ଶବ୍ଦ ସବୁ ଅଛି ଏଠି। ଳ।
ବଳ।
ଏଇଠି ସାର୍ ପାଖରେ ପାଖରେ ସାର୍ ସବୁ ଅଛି।
ସବୁ ପାଖରେ ଅଛି, ଦେଖେଇବେ ଆଉ।
ଆଜ୍ଞା, ପୁରା ପୁରା ସାର୍ କ ଠାରୁ, ହଁ।
ଅ ଯାଉଥିଲା ମାମୁଁ ଘରକୁ, ଆ ମିଶିଲା ତା ସାଥେ, ହର୍ଷଇ ଯିବାକୁ ଜିଦ୍ ଧରିଲା, ଦୀର୍ଘଇ ମିଶିଲା ବାଟେ। ଆପଣଙ୍କର ଅ, ଆ, ହର୍ଷଇ, ଦୀର୍ଘଇ ସବୁ ଅଛି।
ଆଜ୍ଞା, ଯେତିକି ସାର୍ ଫୁଲ କରାହେଇଛି ସେଗୁଡ଼ା ସବୁ ସାର୍ ସ୍ୱରବର୍ଣ୍ଣ, ଯେତିକି ପତ୍ର ହେଇଛି ସେଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ। ଆଜ୍ଞା, ଛୁଆ ତାର ଖେଳି ମାନେ ଯେହେତୁ ଖେଳ ବେଶ ଆମର ଏବେ ପାଠ ପଢା ଚାଲିଛି, ଛୁଆ ନିଜେ, ଆମେ ଗୋଟେ ପିଲା କରୁଛୁ, ନିଜେ ନିଜେ ମାନେ ସିଢି ଚଢିକି ଯିବ, ତାପରେ ସେ ଚିହ୍ନିବ କୋଉଟା କୋଉଠି ଅକ୍ଷର ସ୍ୱରବର୍ଣ୍ଣ।
ଏଟା କେବଳ ଏକ୍ଜିବିସନ ପାଇଁ କରିଛନ୍ତି ନା?
ନା ସାର୍, ମୋ ସ୍କୁଲରେ ଅଲରେଡି ଗୋଟେ ଗଛ ଅଛି ସାର୍। ଆଜ୍ଞା।
ପିଲାମାନଙ୍କ ପାଇଁ ଏଇଟା
ଆଉ ପିଲା ଖେଳିବାକୁ ଭଲ ପାଆନ୍ତି ଏଥିରେ।
ଏଇ ଯୋଉ ଆପଣ ପ୍ରକଳ୍ପଟି କରିଛନ୍ତି, ପିଲାମାନଙ୍କ ପାଇଁ ଏଇଟା ଲାଭଦାୟକ ହେଉଛି ବୋଲି ଆପଣ
ଆଜ୍ଞା, ମୁଁ ସେ ଯୋଉଟା ଯେହେତୁ ସ୍କୁଲରେ ଏଇ ପ୍ରୋଜେକ୍ଟଟା କରିକି ମୁଁ ସକ୍ସେସଫୁଲ ହେଇଛି, ସେଇଥିପାଇଁ ମୁଁ ଏଇଟାକୁ ଏଇଠି କରିବା ପାଇଁ ଇଚ୍ଛା କଲି। ଆଉ ପ୍ରାୟ ସମସ୍ତ
ବନ୍ଧୁମାନଙ୍କ ପାଇଁ ଆପଣ କଣ କହିବେ?
ତ ପ୍ରତ୍ୟେକ ସ୍କୁଲର
ଏଇଟା ସାର୍ ଆମର ଅଛି ମୁନିର ଶବ୍ଦ ସୌଧା। ମୁନିର ଗୋଟେ ହାତରେ ଅକ୍ଷର ଅଛି, ଏଇ ବ୍ୟାଗରେ ତାର ଶବ୍ଦ ଅଛି। ଏଇଥିରୁ ଗୋଟେ ଅକ୍ଷର ଆଣିବ, ସେଇ ଅକ୍ଷରକୁ ଲଗେଇ ଗୋଟେ ଶବ୍ଦ ସେ ୟା ଭିତରୁ ବାହାର କରିବ। ପ୍ରଥମ ଶ୍ରେଣୀ ପିଲା ଏବଂ
ଆରେ ମୁନି ଏକୁଟିଆ ବଜାର ଆପଣ ତାକୁ ନେଇକି ଯିବେ?
ନା, ସେ ଏକୁଟିଆ।
ପିଲାଙ୍କୁ ଦେଖଉଛି ଯେ ମୁଁ କଣ ଅକ୍ଷର ଆଣିଛି, ତମେ ଖୋଜିକି ବାହାର।
ବରେ ବହି ଆଣିଛି, ବରେ ବହି ଆଣିଛି, ହଁ।
ଆମର ଏଇ ଟିଏଲଏମ୍ ନାଁ ହେଉଛି ସଂଖ୍ୟା ଟାଲି ଚକ୍ରି। ମାନେ ଚକ୍ରି ମାଧ୍ୟମରେ ପିଲାମାନେ ଟାଲି ଚିହ୍ନକୁ ଜାଣିବେ। 1ରୁ 9 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଟାଲି ଚିହ୍ନକୁ ପିଲାମାନେ ଜାଣିବେ। ଏ ଚକ୍ରି ଘୁରେଇକି ପିଲାମାନେ ଶିଖିବେ ଟାଲି ଚିହ୍ନ। ଧରନ୍ତୁ ଆପଣ ଏଠି 6 ରହିଲା, ୟା ଭିତରେ 6ର ଟାଲି ଚିହ୍ନ କୋଉଟା ପିଲା ତାକୁ ସେଟ୍ କରିବ। ଘୁରେଇକି ପିଲା ତାର ଟାଲି ଚିହ୍ନ 6କୁ ସେଟ୍ କରିବ। ଏ ମୂଲ୍ୟରେ ହେଇଛି, କେବଳ ଗୋଟେ କାର୍ଡବୋର୍ଡ ଲାଗିଛି ୟା ଦେହରେ ଏବଂ ଦୁଇଟା ଡ୍ରଇଂ ସିଟ୍ରେ କାମ ହୋଇଛି। ଆଉ କିଛି ବିଶେଷ କିଛି ୟାର ମାନେ ଦରକାର ନାହିଁ।
ସାର୍, ଉପଯୋଗିତା ପିଲାଙ୍କ ପାଇଁ କେତେ ରହିଛି?
ଇଏ ସାର୍ ଆମର ପଞ୍ଚମ ପାଖରୁ ଆରମ୍ଭ କରିକି ଆମର କ୍ଲାସ୍ 9 ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବା ଟାଲି ଚିହ୍ନ ଶିଖିବା ପାଇଁ ପରିସର କେନ୍ଦ୍ର।
କେବଳ ସାର୍, ଆମେ ଶୁଣିଥିଲୁ ଜଗତରେ ପାଇବୁନି ଏମିତି ଠାକୁରଟିଏ ଆମ ଜଗନ୍ନାଥ ଅଛି। ଆପଣ ଆଜିର ପ୍ରକଳ୍ପରେ ଜଗନ୍ନାଥକୁ ରଖିଛନ୍ତି। ଜଗନ୍ନାଥକୁ ରଖି ଆପଣ ଶବ୍ଦର ଗୋଟେ ଝାଲେରି ତିଆରି କରିଛନ୍ତି। ପିଲାମାନଙ୍କ ପାଇଁ ସାର୍ ୟା ମାଧ୍ୟମରେ କଣ ମେସେଜ ଆପଣ
ପିଲାମାନେ ଏଥିରୁ ଜାଣିବେ ଯୋଉ ବିଭିନ୍ନ ପ୍ରକାର ମାତ୍ରା ସବୁ ରହିଛି, ଶବ୍ଦ ସବୁ ରହିଛି, ସେମାନେ ମାତ୍ରାକୁ ନେଇ କ'ଣ କ'ଣ ଶବ୍ଦ ସବୁ ହେଇପାରେ, ସେଗୁଡ଼ା ସବୁ ସେ ଜାଣିବେ। ଆମେ ଯୋଉ ଜଗନ୍ନାଥ ପିଲାଟି ଦିନରୁ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥଙ୍କ ଇଏ ଆସୁଛି। ତାପରେ ତା ପିଲାଟି ଅ ଶିଖୁଛି, ତାକୁ ଗୋଟେ ସୁନ ମୁଣ୍ଡଳା ମୁଣ୍ଡଉଛନ୍ତି। ତେଣୁ ସେଇଥିପାଇଁ ଜଗନ୍ନାଥ ରଖାହେଇଛି ଏବଂ ଜଗନ୍ନାଥକୁ ଆଧାର କରି ବିଭିନ୍ନ ପ୍ରକାର ମାତ୍ରା ସେ ପିଲା ଜାଣିବ ଏବଂ ସେ ମାତ୍ରା ଜାଣିଲା ପରେ ତାପରେ ସେ ବାକ୍ୟଟେ ପଢ଼ିବା ପାଇଁ ଉପଯୋଗୀ ହେବ।
ପିଲାଙ୍କ ପାଇଁ ଉପକାରୀ ହେବ ବୋଲି ଆପଣ
ହଁ, ନିଶ୍ଚିତ ଭାବରେ ପିଲା ପାଇଁ ଉପଯୋଗ। ଏଟା ଆଠ ପିଲାଙ୍କ ପାଇଁ ମାନେ ଆକର୍ଷଣୀୟ ହବ। ପିଲାମାନେ ଦେଖିବେ, ହସିବେ, ଖେଳିବେ, ନିଜେ ଛୁଇଁବେ, ନିଜେ ପଢିବେ, ନିଜେ ଜାଣିବେ ସବୁ।
ଏକ୍ଜିବିସନ ପାଇଁ